ମୋର ଆକ୍ଟିଭିଟିଜ୍ କିଛି ନାହିଁ। ମୁଁ 35 ବର୍ଷ ବିଧାୟକ ହେଲି, 22 ବର୍ଷ ମନ୍ତ୍ରୀ ହେଲି, 45 ବର୍ଷ ଯାଇ 46 ବର୍ଷକୁ ପଡ଼ିଲା ମୁଁ ରାଜନୀତି କଲି। ଆଉ ରାଜନୀତିରେ ମୋର ଆଉ ଦଳୀୟ ରାଜନୀତିରେ, ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବାକୁ ମୋର ଆଦୌ ଇଚ୍ଛା ନାହିଁ। ପରିଣତ ବୟସ ହେଲାଣି, ମୁଁ ଅଛି, ତେଣୁ ଆଉ ନିର୍ଦ୍ଦିଷ୍ଟ ଦଳୀୟ ବିଚାର ମୋ ପାଖରେ ନାହିଁ।
ତେଣୁ ଅବସର ଘୋଷଣା କରିବେ କି?
ଆଁ?
ଆପଣ ଅବସର ଘୋଷଣା କରିଦେବେ କି?
ମୁଁ ଏକ ପ୍ରକାର ଅବସରରେ ଅଛି, କିନ୍ତୁ ନୀତିଗତ ଭାବରେ ଅବସର ଘୋଷଣା କରିବାକୁ ବାକି ଅଛି, ତାକୁ ଖୁବ୍ ଶୀଘ୍ର ଘୋଷଣା କରିଦେବି। ଯେପର୍ଯ୍ୟନ୍ତ ମୁଁ ବିଧିବଦ୍ଧ ଭାବରେ ଦଳ ଛାଡ଼ିନି, ମୁଁ କାହିଁ କହିବି ଦଳ ଛାଡ଼ିଦେଲି ବୋଲି? ମୁଁ ଏତିକି କଥା କହିଲି ଯେ ଦୀର୍ଘ 45 ବର୍ଷ କାଳ ଗୋଟିଏ ଦଳ ଏବଂ ଗୋଟିଏ ନେତା, ତାଙ୍କୁ ଆୟୁଧ କରିକିରି ମୋ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। କୌଣସି ଭୁଲ ବୁଝାମଣା ଯୋଗୁଁ ସେ ଦଳରୁ ମୋତେ ବହିଷ୍କାର କରାଗଲା। ମୁଁ କୌଣସି ସରକାର ବିରୁଦ୍ଧରେ ବା ନେତା ବିରୁଦ୍ଧରେ କହୁନଥିଲି। ବ୍ୟବସ୍ଥାରେ ଯେଉଁ ଅବସ୍ଥା ଅବ୍ୟବସ୍ଥା ଘଟିଛି, ଶାସନ ବ୍ୟବସ୍ଥାରେ ଯେମିତି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ୁଛି, ମୁଁ ଯେଉଁ ବିଭାଗରେ ଥିଲି ସେ ବିଭାଗରେ ତାକୁ ଦେଖିଲା ପରେ ମୁଁ ତାକୁ ଲୋକଲୋଚନକୁ ଆଣିଲି। ସେଇ ଘଟଣା ଏମିତି ଏକ ଅବସ୍ଥା ସୃଷ୍ଟି କଲା, କିଛି ଭୁଲ ବୁଝାମଣା ସୃଷ୍ଟି କଲା, ଯେଉଁ ଫଳରେ ମୁଁ ସେ ଦଳରୁ ବହିଷ୍କୃତ ହେଲି। ହେଲା ପରେ ଭାରତୀୟ ଜନତା ପାର୍ଟି ମୋ ପାଖରେ ପହଞ୍ଚି ମୋତେ ପ୍ରଲୁବ୍ଧ କରିକି ସେ ଦଳକୁ ନେଇଥିଲେ। ନିର୍ବାଚନ କାଳରେ ମୋତେ ଖୁବ୍ ଗୁରୁତ୍ୱ ଦେଲେ, ମୋତେ ତାଙ୍କର ପ୍ରଚାର କମିଟିର ଆବାହକ କଲେ, ହେଲିକପ୍ଟର ଯୋଗାଇ ଦେଲେ, ଚାରିଆଡ଼େ ବୁଲେଇଲେ, ସବୁ କଥା ହେଲା। କିନ୍ତୁ ନିର୍ବାଚନ ସରିଲା ପରେ ମୁଁ ସେ ଦଳରେ ସଂଶ୍ଳିଷ୍ଟ ହେଇକି ଥିଲା ଭଳି ମନେ କରୁନାହିଁ। ତେଣୁ ବର୍ତ୍ତମାନ ମୁଁ ମୋର ସ୍ୱାସ୍ଥ୍ୟ ବି ଭଲ ନାହିଁ, ମୁଁ ଘରେ ମୋର ବସିଛି। ତେଣୁ ବର୍ତ୍ତମାନ ମୋର ଆଉ କେଉଁ ଦଳରେ କିଛି ଆଗ୍ରହ ନାହିଁ କିମ୍ବା ଆଉ ନିର୍ବାଚନ ରାଜନୀତିରେ ଅବତୀର୍ଣ୍ଣ ହେବାର କୌଣସି ଚିକିତ୍ସା ନାହିଁ। ଏହି ଅବସ୍ଥାରେ ମୁଁ ଅଛି।